କଂଗ୍ରେସ ରାଜନୀତିକୁ ପୁଣି ଥରେ ଚଳଚଞ୍ଚଳ କରିଦେଇଛି କଟକ ଜୋବ୍ରା ପୂଜା ମଣ୍ଡପରୁ ଆସିଥିବା ଏହି ଚିତ୍ର। ଗୋଟିଏ ଫ୍ରେମ୍ରେ ପିସିସି ସଭାପତି ଏବଂ କଟକ ବାରବାଟୀ ବିଧାୟକ। କୁହାଯାଉଛି, ଦଳର ନିଲମ୍ବିତ ବିଧାୟକ ମହମ୍ମଦ ମୁକିମ ଏବଂ ପିସିସି ଶରତ ପଟ୍ଟନାୟକ ପରସ୍ପରକୁ ଆଲିଙ୍ଗନ କରିଛନ୍ତି। ଭାଇଚାରାର ସହର କଟକରେ କଂଗ୍ରେସ ନେତାଙ୍କର ଏହି ଭାଇଚାରାର ଚିତ୍ର ଅନେକ ଚର୍ଚ୍ଚା ଆଲୋଚନାର ସୁଯୋଗ ସୃଷ୍ଟି କରିଛି। ମିଶିଗଲା କି ମୁକିମ ଶରତଙ୍କ ମନ? ଖୁବ୍ ଶୀଘ୍ର ହଟୁଛି କି ମହମ୍ମଦଙ୍କ ନିଲମ୍ବନ? ମୁକିମକୁ ନେଇ ବଦଳୁଛି କି ଆଭିମୁଖ୍ୟ? ବଡ଼ କଥା ହେଉଛି, ଦଳରୁ ନିଲମ୍ବିତ ହେବା ପରେ ମହମ୍ମଦ ମୁକିମଙ୍କର ଆଭିମୁଖ୍ୟ ଯାହା ଥିଲା, ପୂଜା ଅବସରରେ ପିସିସି ସଭାପତିଙ୍କୁ ଭେଟିବା ପରେ ହୁଏତ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। କଟକ ବାରବାଟୀ ବିଧାୟକ କହିଛନ୍ତି, କଂଗ୍ରେସ ତାଙ୍କୁ ଦୂରେଇ ନାହିଁ, ସାମୟିକ ଭାବରେ ନିଲମ୍ବନ କରିଛି। ପରବର୍ତ୍ତୀ ଅବସ୍ଥାରେ ନିଲମ୍ବନ ହଟିବ। ସମାନ ଢଙ୍ଗରେ ଲିଖିତ ଭାବରେ ଏ ସମ୍ପର୍କରେ ଜଣାଇଲେ ବିଚାର କରାଯିବ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି।
ପୂଜା ଚାଲିଥିଲା, ପରସ୍ପରକୁ ଆଲିଙ୍ଗନ କଲୁ, ପୂଜାର ଶୁଭେଚ୍ଛା ଦେଲୁ ଆଉ ଏବଂ ଗୋଟିଏ ଦଳର ଲୋକମାନେ ସମସ୍ତେ ଖୁସି ଲାଗିଲା। ସଭାପତି ଆସିଥିଲେ କଟକ। କଂଗ୍ରେସ ଦୂରେଇ ନେଇ କଂଗ୍ରେସ ସାମୟିକ ସସ୍ପେଣ୍ଡ କରିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସସ୍ପେନ୍ସନ୍ ଉଠିବ ଏବଂ ପୁଣି କଂଗ୍ରେସ ନିର୍ବାଚନ ଟିକେଟରେ ନିର୍ବାଚନ ଲଢ଼ିବ। ବହୁତ ଦିନ ସସ୍ପେଣ୍ଡ ହେଇଗଲେଣି ତ ଭାବୁଛି ଜଲ୍ଦି ଉଠିଯିବ। ଯେହେତୁ ନିର୍ବାଚନ ପାଖେଇ ଆସୁଛି, ତ ବିଭିନ୍ନ ରାଜ୍ୟରେ ଆମେ ଦେଖୁଛୁ ଯେଉଁମାନେ କଂଗ୍ରେସ ଯାହାକୁ ସସ୍ପେଣ୍ଡ କରିଥିଲେ କିମ୍ବା ନିଲମ୍ବନ କରିଥିଲେ ତାଙ୍କୁ ପୁଣି ଗ୍ରହଣ କରୁଛନ୍ତି ଏବଂ ଆମେ ମଧ୍ୟ ଆଶା କରୁଛୁ ଯେ ଶୀଘ୍ର ଗ୍ରହଣ କରିବେ।
ସେମାନେ ପୂର୍ବତନ ବିଧାୟକ ଏବଂ ଏଆଇସିସି ମେମ୍ବର, ତେଣୁକରି ଏଆଇସିସି ମେମ୍ବର ଏବଂ ଯେଉଁମାନେ ବିଧାୟକ ଥାଆନ୍ତି ସେମାନଙ୍କ ନିଷ୍ପତ୍ତିଟା ଏଆଇସିସି ନିଅନ୍ତି। ଏଆଇସିସି ଡିସିପ୍ଲିନ୍ କମିଟି ଯେତେବେଳେ କ୍ଲିୟର କରିଦେବ, ସେଥିରେ ହାଇକମାଣ୍ଡ ଯେତେବେଳେ କ୍ଲିୟର କରିଦେବେ, ସେତେବେଳେ ସେ ନିଲମ୍ବନ ଉଠିଯାଏ। ମୋ ପାଖକୁ ଆସିଲେ ମୁଁ ଯାହା କରିବା କଥା କରିବି ଆକର୍ଡ଼ିଂ ଟୁ ପ୍ରୋସିଜିଓର।
ଜୁଲାଇ 15 ତାରିଖରେ ଯେତେବେଳେ ଏଆଇସିସିର ପ୍ରେସ୍ ରିଲିଜ୍ ସାମ୍ନାକୁ ଆସିଥିଲା, ସେଥିରେ କୁହାଯାଇଥିଲା ଦଳ ବିରୋଧୀ କାର୍ଯ୍ୟ ପାଇଁ ମହମ୍ମଦ ମୁକିମଙ୍କୁ କଂଗ୍ରେସରୁ ନିଲମ୍ବନ କରାଯାଇଛି। ସେତେବେଳେ ଏଥିରେ ପୂର୍ବତନ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳଙ୍କର ନାଁ ମଧ୍ୟ ରହିଥିଲା। କିନ୍ତୁ ଏହି ନିଲମ୍ବନ ପଛରେ ଥିଲା ଲମ୍ବା ପୃଷ୍ଠଭୂମି। ରାଷ୍ଟ୍ରପତି ନିର୍ବାଚନ ସମୟରେ ଦଳୀୟ ହ୍ୱିପ୍କୁ ଅମାନ୍ୟ କରି ବିଧାୟକ ମୁକିମ ସେତେବେଳେ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ସେହିପରି ପିସିସି ସଭାପତି ଆଶାୟୀ ଥିବା ଚର୍ଚ୍ଚା ଭିତରେ ସଂଗଠନ ପରିଚାଳନାକୁ ନେଇ ଗଣମାଧ୍ୟମରେ କ୍ଷୋଭ ପ୍ରକାଶ କରିଥିଲେ। ଏହା ପୂର୍ବରୁ ଝାରସୁଗୁଡ଼ା ଉପନିର୍ବାଚନର ଠିକ୍ ପୂର୍ବରୁ ଜାନକୀ ବସନ୍ତ ଯୋଡ଼ି ଓଡ଼ିଶାରେ ସୁବର୍ଣ୍ଣ ଯୁଗ କାର୍ଯ୍ୟକ୍ରମରେ କଂଗ୍ରେସର ସାଂଗଠନିକ ସ୍ଥିତିକୁ ସମାଲୋଚନା କରିଥିଲେ। ଆଉ ଏସବୁ ଭିତରେ ମୁକିମ କଂଗ୍ରେସ ଛାଡ଼ି ଅନ୍ୟ ଦଳ କିମ୍ବା ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହୋଇଥିଲା। ହେଲେ 2024 ଲଢ଼େଇ ପୂର୍ବରୁ କଂଗ୍ରେସର ଘରକଳି ସମାଧାନର ଆଡ଼କୁ ଆଗଉଥିବା ଜଣାପଡୁଛି। କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ report, Kanak news.
TV, fridge, AC, mobile ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.